ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। କଖାରୁ ମଞ୍ଜି ତ ଶୁଣିଥିବେ, ଏଇ କଖାରୁ ମଞ୍ଜି ସହିତ ମାରିଶ ଶାଗ ବା ଖଡ଼ା ଶାଗର ରେସିପି ମୁଁ ଆପଣମାନଙ୍କ ପାଇଁକି ନେଇ ଆସିଛି, ସେ ବି ନୂଆ ଷ୍ଟାଇଲରେ ଆଉ ବହୁତ ଇଜି ୱେରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମୁଁ ଏଠି କିଛି କଖାରୁ ମଞ୍ଜିରୁ ଏମିତି ମଞ୍ଜି ବାହାର କରିକି ରଖିଛି। ତା ସହିତ କିଛି କାଜୁକୁ ମୁଁ ଏଠି ରଖିନେଇଛି। ଏଠି ମୁଁ ଗୋଟା କଖାରୁ ମଞ୍ଜିକୁ ରଖିଛି, ସେଇଟା ମୁଁ ଆପଣଙ୍କୁ ଛଡ଼େଇକି ଦେଖିବା ପାଇଁକି ରଖିଛି। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଛଡ଼େଇ ଦେବେ। କଖାରୁରୁ ମଞ୍ଜି ବାହାର କରିକି ତାକୁ ଏମିତି ଭଲ ଭାବରେ ଧୋଇକି ଗୋଟେ ଦିନ ତାକୁ ରଖିଦେବେ। ଟିକେ ଶୁଖି ଆସିଲା ପରେ ଆପଣ ଆରାମସେ ମଞ୍ଜି ବାହାର କରିପାରିବେ। ବେଶୀ ଦିନ ରଖିବେନି, ନହେଲେ ମଞ୍ଜି ବାହାରିବା କଷ୍ଟ ହୋଇଯିବ ଆଉ ଭାଙ୍ଗି ମଧ୍ୟ ଯାଏ। ହେଇ ଦେଖନ୍ତୁ, କେତେ ଆରାମସେ ବାହାରିଗଲା ମଞ୍ଜିଟି। ଏଠି ମୁଁ ଆଉ ଗୋଟେ ମଞ୍ଜିକୁ ଛଡ଼େଇକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ଆରାମସେ ବାହାରିଗଲା। ଏହିଭଳି ଭାବରେ ମୁଁ ମଞ୍ଜି ଗୁଡ଼ିକୁ ଏଠି ଛଡ଼େଇକି ରଖିଥିଲି। ଏବେ ଚାଲନ୍ତୁ ଗୋଟେ ମିକ୍ସଚର ଜାର୍ ନେଇଯିବା। ରଖିଥିବା କଖାରୁ ମଞ୍ଜିକୁ ଏଥିରେ ମୁଁ ପକାଇ ଦେଉଛି। ତା ସହିତ ରଖିଥିବା କାଜୁକୁ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଏବେ ଏଥିରେ ମୁଁ 2 କଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ପକାଇ ଦେଉଛି। ଅଳ୍ପ କିଛି ପାଣି ଆଡ଼୍ କରିନେବା ଆଉ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଦେଖନ୍ତୁ, କଖାରୁ ମଞ୍ଜିର ବଟାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ଏଇଭଳି ଭାବରେ ୟୁଟେନ୍ସିଲ୍ ନେଇଯିବେ କିମ୍ବା ଗୋଟେ ଛୋଟ କଢ଼େଇ କିମ୍ବା ଗୋଟେ ଛୋଟ ପ୍ୟାନ୍ ମଧ୍ୟ ନେଇପାରିବେ। ଏଠି ମୁଁ ଖଡ଼ା ଶାଗ ଆଉ ଆଳୁକୁ ଏମିତି ପରିଷ୍କାର ଭାବରେ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆକ୍ଚୁଆଲି ଖଡ଼ା ଶାଗଟି ଏମିତି ଟିକେ ମୋଟାଳିଆ ହେଇଥିଲେ ବହୁତ ଭଲ ଲାଗିଥାଏ, କାହିଁକିନା ସେଇଟା ଟିକେ ମାଂସ ଭଳିଆ ମଧ୍ୟ ଲାଗିଥାଏ ଆଉ ପାଟିକି ଚୋବେଇଲା ବେଳେ ମଧ୍ୟ ତା'ର ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ମୁଁ ରଖିଥିବା କଟା ପିଆଜ ପକାଇ ଦେଉଛି। ଏଠି ମୁଁ 2ଟି ପିଆଜ କାଟିଥିଲି, କାରଣ ଯେତେ ଅଧିକ ପିଆଜ ଦେବେ ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ଏବେ ଏଠି ମୁଁ 3-4ଟା ରସୁଣକୁ ଏମିତି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। କଞ୍ଚା ଲଙ୍କା ରଖିଦେଉଛି ଆଉ ରଖିଥିବା କଖାରୁ ମଞ୍ଜିର ବଟାକୁ ଏଥିରେ ପକାଇଦେବା। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। 1/4 ସ୍ପୁନ୍ ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି ଆଉ ଏଠି ମୁଁ ହାଫ୍ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଯାହାକୁ ରାଗ ପସନ୍ଦ ନୁହେଁ, ସେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ମୁଁ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଦେଇଦେଉଛି। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଟିକେ ଭଲ ଭାବରେ ଗୋଳିଦେବା। ଦେଖନ୍ତୁ, ଗୋଳେଇବା ବେଳକୁ ମଧ୍ୟ ଆଇଟମଟି କେତେ ସୁନ୍ଦର ଦେଖାଯାଉଛି। ତ ଭାବି ପାରୁଥିବେ ଖାଇଲା ବେଳେ କେତେ ସୁନ୍ଦର ଲାଗିବ। ଏବେ ରଖିଥିବା କଖାରୁ ମଞ୍ଜିର ଯେଉଁ ବାଟିକି ରଖିଥିଲି, ତାର ପାଣିଟା ମୁଁ ଏଠି ଦେଇଦେଉଛି। ଯଦି ସେ ପାଣି ଆପଣ ନଦେବେ ତ ନର୍ମାଲି ଗୋଟେ ଗ୍ଲାସ୍ ପାଣି ଆପଣ ଏଥିରେ ଦେଇଦେବେ, କାହିଁକିନା ସିଝିବା ପାଇଁ ମଧ୍ୟ ଟିକେ ଟାଇମ୍ ଦରକାର। ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଆଉ ଏଠି ମୁଁ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଗୋଟା ଜିରା ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଫ୍ଲେମ୍ରେ ବସେଇ ଦେଇଛି। ୟାକୁ ଆପଣ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ତରକାରୀଟି ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନେବେ।
ଆଉ ତାକୁ ଆପଣ ପୁରା 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ଆଉ ମଝିରେ ମଝିରେ ଏମିତି ଗୋଳଉଥିବେ, ନହେଲେ ତରକାରୀଟି ଲାଗିଯିବାର ଚାନ୍ସ ଥାଏ। ଏଠି ଦେଖନ୍ତୁ, 10 ମିନିଟ୍ ଏଠି ଆମର ହେଇଯାଇଛି, ପାଣିଟି ମଧ୍ୟ ଅଧା ଏଠି ଶୁଖି ଆସିଲାଣି। ଏବେ ୟାକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ବସେଇଦେବେ। ଏଠି ଦେଖନ୍ତୁ, ତରକାରୀଟି ଏଠି ଆମର ରେଡ଼ି ହେଇଯାଇଛି, କେତେ ଗ୍ରେଭି ମଧ୍ୟ ଦେଖାହେଉଛି। ଏହାକୁ ଆଉ 2 ମିନିଟ୍ ଏମିତି ରଖିଦେବେ, ତାପରେ ଆପଣ ସର୍ଭ କରିନେବେ। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ଦେଖନ୍ତୁ, କେତେ ଇଜି ୱେରେ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆସିଛି।